କେବେ ବି ନିରାଶ ହୋଇପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ଏତେ ସମୟ କାହା ପାଖରେ ଅଛି ଯିଏ ଆମକୁ ମନେ ପକାଇ ଲୁହ ଝରାଇବ? ଏହି ଦୁନିଆରେ କେହି ନାହାନ୍ତି ଯିଏ ଆମକୁ ଏହିପରି ଭଲ ପାଉଥିବ। ବିଶ୍ୱାସ କର, ସମ୍ପର୍କ ଭାଙ୍ଗିବା ପରେ ଥରେ କାନ୍ଦିବା ଆଉ ସମ୍ପର୍କ ଥିବା ସମୟରେ ପ୍ରତିଦିନ କାନ୍ଦିବା ଅପେକ୍ଷା ଲକ୍ଷେ ଗୁଣ ଭଲ। ଏତେ ହସ ନାହିଁ ଯେ ଯେପରି କାନ୍ଦିବାକୁ ପଡ଼େ, ଆଉ ଏତେ କାନ୍ଦ ନାହିଁ ଯେ ତୁମେ ହସିବାକୁ ବି ଭୁଲିଯିବ। ପ୍ରେମର କପଡ଼ା ମୋ ଆଖିରେ ବନ୍ଧା ହୋଇଥିଲା, ମୁଁ ସେତେବେଳେ ତୁମର ବାସ୍ତବତା ଦେଖିପାରିଲି ନାହିଁ। ମୁଁ ଜୀବନରେ ଖୋଲିକରି ହସିବା ଭୁଲି ଯାଇଛି। ମୁଁ ନିଜ ବ୍ୟତୀତ ଅନ୍ୟ କାହା ଉପରେ ରାଗିବି କାହିଁକି? ବିଜ୍ଞାନ ଯେତେ ଅଗ୍ରଗତି କରିଥାଉ ନା କାହିଁକି, ଭଙ୍ଗା ହୃଦୟର ଯନ୍ତ୍ରଣା ଏକ୍ସରେ ବି ଦେଖାଇ ପାରିବ ନାହିଁ। ଯେଉଁମାନେ ମୋତେ ପିଠିରେ ଛୁରୀ ମାରିବାକୁ ଯାଉଥିଲେ, ସେ ସମସ୍ତେ ଦିନେ ମୋର ନିଜର ଥିଲେ ଏବଂ ମୋତେ ଖୁବ୍ ଭଲ ପାଉଥିଲେ। ଇଚ୍ଛାର ରଙ୍ଗମଞ୍ଚ ସମସ୍ତେ ସଜାଇଥାନ୍ତି, କିନ୍ତୁ ପୂରଣ ତାହା ହୋଇଥାଏ ଯାହା ଭାଗ୍ୟ ଆଣିଥାଏ।